ଭୋକ ଉପାସରେ ଭିନ୍ନକ୍ଷମ। ଦୈବ ଦାଉ ସାଜିଲା, କରୋନା ଜୀବିକା ନେଲା। ଲକଡାଉନରେ ପରିବାର ସହାୟତା ପାଇଁ ଆକୁଳ ନିବେଦନ। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଦୃଷ୍ଟିହୀନଙ୍କ ବିକଳ ଚିତ୍ର। ପ୍ରଶାନ୍ତ କୁମାର ସାହୁ ଜନ୍ମରୁ ଆଖିକୁ ଦେଖାଯାଉନି, କିନ୍ତୁ ଜୀବନରେ କେବେ କାହା ଆଗରେ ହାତ ପାତି ନାହାନ୍ତି। ନିଜେ ରୋଜଗାର କରିବା ପାଇଁ ଓଜନ ମେସିନ୍କୁ ସାହାରା କରିଥିଲେ। କେତେବେଳେ ମାର୍କେଟରେ ଲୋକଙ୍କ ଓଜନ ମାପୁଥିଲେ ତ କେତେବେଳେ ଖେଳନା ବିକ୍ରି କରି ସ୍ୱାମୀ ସ୍ତ୍ରୀ ଚଳିଯାଉଥିଲେ। ହେଲେ ଭୂତାଣୁ ଉଜାଡ଼ି ଦେଇଛି ପରିବାରର ଆର୍ଥିକ ସ୍ଥିତି। ରୋଜଗାର ହରାଇ ଗୁମୁରି କାନ୍ଦୁଛନ୍ତି ଦୃଷ୍ଟିହୀନ ଦମ୍ପତି।
ଛୋଟ ବଡ଼ ଦୋକାନମାନଙ୍କ ପାଇଁ ତାଙ୍କ ପାଇଁ ପ୍ୟାକେଜ୍ ଘୋଷଣା କଲେ, ଚାଷୀମାନଙ୍କ ପାଇଁ ପ୍ୟାକେଜ୍ ଘୋଷଣା କଲେ, ଆମମାନଙ୍କୁ ଯଦି ସେଇଭଳି ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀମାନଙ୍କ ପାଇଁ ଯଦି କିଛି ପ୍ୟାକେଜ୍ ଘୋଷଣା କରନ୍ତେ, ସେଥିମଧ୍ୟରୁ ଆମେ ମଧ୍ୟ ଆନନ୍ଦରେ ଆମ ସଂସାରକୁ ଟିକେ ନେଇ ଆଗକୁ ଚଳିପାରନ୍ତୁ।
ବହୁତ ଦୁଃଖରେ ଆମେ ଚଳିଛୁ। ଆମେ ଭିନ୍ନକ୍ଷମ ଲୋକ ତ ଆମେ ଆଉ ଅଲଗା କିଛି କେଉଁଠୁ ରୋଜଗାର କରିପାରିବୁନି। ଆଉ ସେଇ ତ ସେତିକି ସେ ତା ସ୍ୱାମୀ କରିବ, ମୋ ସ୍ତ୍ରୀ ଘରେ ବସିଛି, କିଛି ଆମର କେଉଁଠି କାମ ଦାମ ନାହିଁ।
କେବଳ ପ୍ରଶାନ୍ତ ନୁହନ୍ତି, ରାଜଧାନୀରେ ଏମିତି ଅନେକ ଦୃଷ୍ଟିହୀନ ପ୍ରଶାନ୍ତ ଏବେ ଭୋକ ଉପାସରେ ଦିନ କାଟୁଛନ୍ତି। ଦିନ ଥିଲା ଏମାନେ ଟ୍ରେନ୍ ଏବଂ ବସ୍ରେ କ୍ୟାଲେଣ୍ଡର, ଟର୍ଚ୍ଚ, ପାନିଆ ଏବଂ ଛୋଟ ଛୋଟ ଜିନିଷ ବିକ୍ରି କରି ରୋଜଗାର କରୁଥିଲେ। କିନ୍ତୁ କରୋନା ମାଡ଼ ଏସବୁକୁ ପ୍ରଭାବିତ କରିଛି। ବ୍ୟାଗରେ ବ୍ୟାଗ ଭର୍ତ୍ତି ଜିନିଷ ଥିଲେ ବି କିଣିବାକୁ କେହି ନାହିଁ। ଖେଳନା ବିକି ଅନ୍ୟ ମୁହଁରେ ହସ ଫୁଟାଉଥିବା ଲୋକ ଆଜି ଖୁସି ଟିକିଏ ପାଇଁ ସରକାରଙ୍କ ଶରଣ ପଶିଛି।
ଆମେ ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଯେଉଁମାନେ ବେପାର କରୁଛନ୍ତି ବା ବିଜନେସ୍ କିଛି କରୁଛନ୍ତି, ସେମାନଙ୍କ ପାଇଁ ଯଦି କିଛି ସୁବିଧା ବା ପ୍ୟାକେଜ୍ ଘୋଷଣା କରନ୍ତେ, ତାହେଲେ କିଛି ହ୍ୟାଣ୍ଡିକ୍ୟାପ୍ ଲୋକମାନେ ଉପକୃତ ହୁଅନ୍ତେ।
ସୋସିଆଲ ଡିଷ୍ଟାନ୍ସିଂଟା ଗୋଟେ ବହୁତ ବଡ଼ ଅସୁବିଧା ହେଇଛି, କାହିଁକିନା ଭିଜୁଆଲ୍ ଇମ୍ପେୟାର୍ଡ଼ ଲୋକମାନେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁନୁ, ସବୁ ଜିନିଷ ଗୁଡ଼ିକୁ ଆମକୁ ଛୁଇଁକି କରିବା ପାଇଁ ପଡ଼େ। ତେଣୁ ଏ ଛୁଇଁବା କଥାଟା ଯେତେବେଳେ ମନା କରାହେଇଛି ଷ୍ଟ୍ରିକ୍ଟଲି, ସେଇଟା ମଧ୍ୟ ଅସୁବିଧା।
ପ୍ରତିଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସ୍ଥିତି କେବେ ସ୍ୱାଭାବିକ ହେବ ତାହା କହିବା ମୁସ୍କିଲ। କିନ୍ତୁ ଏମାନଙ୍କ ଭୋକିଲା ପେଟକୁ ଦାନା କେମିତି ମିଳିବ ସେ ନେଇ ନା ଅଛି ବ୍ୟବସ୍ଥା ନା ବାସ୍ତବତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।